ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଆପଣଙ୍କର ତୁଳା ରାଶି ବାର୍ଷିକ ରାଶିଫଳ 2025ଟି କେମିତି ଯାଉଛି। ତେବେ 2025 ବର୍ଷ ଆରମ୍ଭରୁ ନିଶ୍ଚିନ୍ତ ଭାବରେ ଆମେ ଜାଣି ରଖିବା, ଗ୍ରହ ଗୋଚର ଅନୁଯାୟୀ ଆମର ଯେଉଁ ଚଳନ ଗୁଡ଼ାକ ହେଉଛି, ଗ୍ରହ ଗୋଚର ଅନୁଯାୟୀ ଆପଣଙ୍କର ବର୍ଷ ଯାକ ଆପଣଙ୍କର କ'ଣ ଫଳ ଦେବ, ସେଇ ବିଷୟରେ ଆମେ ଆଲୋଚନା କରିବା। ମାତ୍ର ପୃଥିବୀ ପୃଷ୍ଠରେ ତ ବହୁତ ତୁଳାରାଶି ବ୍ୟକ୍ତି ବିଶେଷମାନେ ଥାଆନ୍ତି, ସମସ୍ତଙ୍କ ଜାତକ ମଧ୍ୟ ଅଲଗା ଅଲଗା ଥାଏ। ଆପଣଙ୍କର ଏଇ 2025ରେ ମେନ୍ ଚାରିଟା ଚାରିଟା ଗ୍ରହ, ବଡ଼ ବଡ଼ ଗ୍ରହ ଗୋଚର ହେବାକୁ ଯାଉଛି। ଗୋଟେ ହେଉଛି ବୃହସ୍ପତି ଆପଣଙ୍କର, ଯିଏକି 14 ମେରେ ପ୍ରଥମେ ଚଳନ ରହିବେ ଏବଂ ଆପଣଙ୍କର 18 ମେରେ ରାହୁ ଏବଂ କେତୁଙ୍କର ଚଳନ ହେଉଛନ୍ତି ଏବଂ 29 ମାର୍ଚ୍ଚରେ ଆପଣଙ୍କର ଶନି ଚଳନ ହେଉଛନ୍ତି। ତେବେ ସେଇ ଅନୁଯାୟୀ ଆପଣଙ୍କର ଗ୍ରହ ଚଳନ ଅନୁଯାୟୀ ଆପଣଙ୍କର ତୁଳାରାଶି ବ୍ୟକ୍ତିବିଶେଷମାନଙ୍କର 2025 ମସିହାଟି କେମିତି ଯିବ, ଏ ବିଷୟରେ ଆଲୋଚନା କରିବା। ପାରିବାରିକ ସମ୍ପର୍କକୁ ଦେଖିବାକୁ ଯିବା। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ରାଶିରେ ଆପଣଙ୍କର ଅଷ୍ଟମ କ୍ଷେତ୍ରରେ ବୃହସ୍ପତିଙ୍କର ସ୍ଥିତି, ଆପଣଙ୍କର ପଞ୍ଚମ କ୍ଷେତ୍ରରେ ଶନିଙ୍କର ସ୍ଥିତି ଇତ୍ୟାଦି ଆପଣଙ୍କର ପାରିବାରିକ ସ୍ଥିତିକୁ ବର୍ତ୍ତମାନ ଭଲ ରଖିନି। ପାରିବାରିକ ଅଶାନ୍ତି, ଗଣ୍ଡଗୋଳ, ଆପଣଙ୍କର ମନସ୍ତାପ ମାନେ ଇତ୍ୟାଦି ଆପଣଙ୍କର ଯୋଗ ରହିଛି। ମାତ୍ର ଯେତେବେଳକୁ ମେ ମାସରେ ବୃହସ୍ପତି ଚଳନ ହେବ, ଭାଗ୍ୟ କ୍ଷେତ୍ରରେ ବୃହସ୍ପତି ଆସିଯିବ, ଷଷ୍ଠ କ୍ଷେତ୍ରରେ ଶନିଙ୍କର ସ୍ଥିତି ଆସିଯିବ, ଯେଉଁଟାକି ପାରିବାରିକ ସ୍ଥିତି ଆପଣଙ୍କର ମଜବୁତ ରହିବ। ପରିବାର ସହିତ ଆପଣଙ୍କର ହସ ଖୁସିରେ ସମୟ କାଟିବେ। ପରିବାର ସହିତ ଆପଣଙ୍କର ମାନେ ସମୟଟା ବହୁତ ଖୁସିରେ କଟିବ। ବାପା, ମା, ଭାଇ, ଭଉଣୀ ସମସ୍ତଙ୍କ ସହିତ ବହୁତ ଭଲ ସମ୍ପର୍କ ରହିବ। ମାତ୍ର ମଝିରେ ମଝିରେ ପିତାଙ୍କର ସ୍ୱାସ୍ଥ୍ୟ ନେଇକି ଆପଣ ଚିନ୍ତିତ ପ୍ରକାଶ ମଧ୍ୟ କରିପାରନ୍ତି, ନଚେତ୍ ଅନ୍ୟାନ୍ୟ କିଛି ଖରାପ ଦୃଷ୍ଟି ଦେଖାଦେଉନାହିଁ। ଶାରୀରିକ ସ୍ୱାସ୍ଥ୍ୟ ଉପରେ ଆମେ ଆଲୋଚନା କରିବା। ଦେଖନ୍ତୁ, ଆପଣଙ୍କର ଶାରୀରିକ ସ୍ୱାସ୍ଥ୍ୟ, ଆପଣଙ୍କର ବର୍ତ୍ତମାନ ଶାରୀରିକ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନାହିଁ। ଅଷ୍ଟମ ବୃହସ୍ପତି ଆପଣଙ୍କର ଅଯଥା ପେଟ ରୋଗ ବାହାର କରିଦିଏ, ମାନସିକ ଯନ୍ତ୍ରଣା ଦେଇଥାଏ, ଆପଣଙ୍କର ଅସ୍ଥି ରିଲେଟେଡ୍ ପ୍ରୋବ୍ଲେମ୍ ମଧ୍ୟ ବାହାର କରିଥାଏ ଇତ୍ୟାଦି, ଆପଣଙ୍କର ଚକ୍ଷୁଜନିତ ରୋଗ ବାହାର କରିଥାଏ ଇତ୍ୟାଦି ଆପଣଙ୍କର ବାହାର କରିଥାଏ। ମାତ୍ର ଶାରୀରିକ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ ମେ ମାସ ପରେ। ଯେତେବେଳକୁ ଆପଣଙ୍କର ଅଷ୍ଟମ ବୃହସ୍ପତିରୁ ନବମ ବୃହସ୍ପତି ଆସିଯିବ, ଶାରୀରିକ ସ୍ୱାସ୍ଥ୍ୟ ଅବସ୍ଥା ଆପଣଙ୍କର ଠିକ୍ ରହିବ। ଠିକ୍ ସେହିପରି ମାନସିକ ସ୍ଥିତି ମଧ୍ୟ ଆପଣଙ୍କର ମେ ମାସରୁ ଆପଣଙ୍କର ଭଲ ପିରିୟଡ଼ରେ ଆସିଯିବ। କିମ୍ବା ଆପଣଙ୍କର ଶନି ଯେଉଁ ଚଳନ ହେଉଛନ୍ତି, ଶନି ଚଳନ ହେଲା ପରେ ଷଷ୍ଠ ଶନିକୁ ଆସିଗଲା ପରେ ମାନସିକ ସ୍ଥିତି ଆପଣଙ୍କର ଭଲ ରହିବ। ମୋଟାମୋଟି ଏପ୍ରିଲ ମାସରୁ କହିବାକୁ ଗଲେ ମାନସିକ ସ୍ଥିତି ଆପଣଙ୍କର ଭଲ ରହିବ। ମାତ୍ର ମାନସିକ ସ୍ଥିତି ଏପ୍ରିଲ ମାସ ପର୍ଯ୍ୟନ୍ତ ଆପଣଙ୍କୁ ଯନ୍ତ୍ରଣାଦାୟକ ରହିବ। ଆପଣଙ୍କ ମାନସିକ ପୀଡ଼ା, ଅଶାନ୍ତି ଇତ୍ୟାଦି ଆପଣ ଭୋଗ କରିପାରନ୍ତି। ଆର୍ଥିକ ସ୍ଥିତିକୁ ଆମେ ଦେଖିବାକୁ ଯିବା। ଆର୍ଥିକ ସ୍ଥିତି ଆପଣଙ୍କର ପାଇଁ ମୋଟାମୋଟି ଦେଖିବାକୁ ଗଲେ ଭଲ ରହିବ। ଆର୍ଥିକ ସ୍ଥିତି ଆପଣଙ୍କର ତୃତୀୟାଧିପତି, ଷଷ୍ଠାଧିପତି ଆପଣଙ୍କର ଭାଗ୍ୟ କ୍ଷେତ୍ରରେ ରହିଛି। ଭାଇ ଭଉଣୀଙ୍କ ଠାରୁ ଆର୍ଥିକ ଲାଭ କିମ୍ବା ପୁରୁଣା ଜମିବାଡ଼ି କ୍ରୟ ବିକ୍ରୟ ଠାରୁ ଆର୍ଥିକ ଲାଭ ଇତ୍ୟାଦି ଆର୍ଥିକ ଲାଭରେ ଆପଣଙ୍କର ଯୋଗ ଦେଖାଦେଉଛି। ଇନହେରିଟେଡ୍ ପ୍ରପର୍ଟି ସେଲ୍ ଆପଣଙ୍କର ହେବାର ବହୁତ ଚାନ୍ସେସ୍ ରହିଛି ଏହି ବର୍ଷଟି। କିମ୍ବା ଆପଣଙ୍କର ନୂତନ ଜମି କିମ୍ବା ନୂତନ ଆପଣଙ୍କର ସେୟାର କିଣିବା, ସୁନା କିଣିବା ଇତ୍ୟାଦି ଯୋଗ ମଧ୍ୟ, ଶ୍ରୀ ଲକ୍ଷ୍ମୀ ପ୍ରାପ୍ତି ଯୋଗ ଆପଣଙ୍କର ଏହି ବର୍ଷଟା ଦେଖାଦେଉଛି। ଏହି ବର୍ଷରେ ଆପଣଙ୍କର ଆର୍ଥିକ ସ୍ଥିତିକୁ ମଜବୁତ କରିବାକୁ ଅଧିକ ପରିଶ୍ରମଯୁକ୍ତ ହେବାକୁ ପଡ଼ିପାରେ। ବ୍ୟବସାୟିକ ସ୍ଥିତିକୁ ଯଦି ଆମେ ଦେଖିବାକୁ ଯିବା, ବ୍ୟବସାୟିକ ସ୍ଥିତି ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ରହିଛି। ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କର ଆଗରୁ ଆଗକୁ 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 ଉନ୍ନତି କରିବେ। ଏପ୍ରିଲ ମାସରୁ ଆପଣଙ୍କର ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କର କିଛିଟା ମାନେ ବର୍ତ୍ତମାନ ସ୍ଥିତି ଯେଉଁ ମାନ୍ଦା ହେଇଛି, ଆପଣଙ୍କର ଚଳନୀୟ ସ୍ଥିତି ଆସିଯିବ। ବିଜନେସ୍ କ୍ଷେତ୍ରରେ ଆପଣଙ୍କର ବିଜନେସଟା ଆପଣଙ୍କର ବହୁତ ସୁନ୍ଦର ଗ୍ରୋଥ୍ କରିବ। ମାତ୍ର ସେଇଥିରେ ଆପଣଙ୍କୁ କିଛି ଫାଇନାନ୍ସ ଲଗାଇବାକୁ ମଧ୍ୟ ପଡ଼ିପାରେ। ସେଥିପାଇଁ ଆପଣଙ୍କର ଯଦି ପଇସା ଯଦି ଅଧିକ ଖର୍ଚ୍ଚାନ୍ତ କରୁଛନ୍ତି, ବ୍ୟବସାୟିକ କ୍ଷେତ୍ରଟା ଆପଣଙ୍କର ଆଗକୁ ବହୁତ ବଢ଼ିଆ ରହୁଛି। କର୍ମଜୀବନ ଉପରେ ଆମେ ଆଲୋଚନା କରିବା। କର୍ମଜୀବନରେ ଦେଖନ୍ତୁ, କର୍ମଜୀବନରେ ବର୍ତ୍ତମାନ ଆପଣଙ୍କର ପିରିୟଡ଼ ଏତେ ଖାସ୍ ନାହିଁ। ଆପଣଙ୍କର ମେ ମାସ ପରେ କର୍ମଜୀବନରେ ଉନ୍ନତି ପିରିୟଡ଼ ଆରମ୍ଭ ହୋଇଯିବ। କର୍ମକ୍ଷେତ୍ରରେ ଆପଣଙ୍କର କୌଣସି ନା କୌଣସି ନୂତନ କର୍ମପ୍ରାପ୍ତି କିମ୍ବା ଯେଉଁମାନେ ଆପଣଙ୍କ ରିସର୍ଚ୍ଚ ଲାଇନ୍ରେ ଅଛନ୍ତି, ମେଡ଼ିକାଲ ରିଲେଟେଡ଼ ଲାଇନ୍ରେ ଅଛନ୍ତି, ମିଡ଼ିଆ ଲାଇନ୍ରେ ଅଛନ୍ତି, ଜର୍ଣ୍ଣାଲିଜିମ୍ ଲାଇନ୍ରେ ଅଛନ୍ତି, ତାଙ୍କ ପାଇଁ ବହୁତ ବଢ଼ିଆ ରହିଛି କର୍ମଜୀବନ। ନୂତନ କର୍ମପ୍ରାପ୍ତି ରହିବ। ପ୍ରେମ ସମ୍ପର୍କକୁ ଦେଖିବାକୁ ଯିବା, ନୂତନ ପ୍ରେମ ଏହି ବର୍ଷ ଆପଣଙ୍କର ଆରମ୍ଭ ହେବାର ସମ୍ଭାବନା ଯୋଗ ରହିଛି। ମାତ୍ର ଯଦି ପୁରାତନ ପ୍ରେମ ଅଛି, ସେଇଟା ମଧ୍ୟ ଆପଣଙ୍କର ଠିକ୍ ହେଇଯିବ। ମ୍ୟାରେଜଟା ଆପଣଙ୍କର ଠିକ୍ ହେଇଯିବ। ପ୍ରେମ ସମ୍ପର୍କ ଆପଣଙ୍କ ବହୁତ ଭଲ ରହିଛି। ପୂର୍ବରୁ ଥିବା ଆପଣଙ୍କର ତିକ୍ତତା, ଆପଣଙ୍କର ବିଚ୍ଛେଦ ଏହି ବର୍ଷ ଆପଣଙ୍କର ଠିକ୍ କରିଦେବ। ଆଉ ତିକ୍ତତା କମିଯିବ, ବିଚ୍ଛେଦ ମଧ୍ୟ ଆପଣଙ୍କର ପୁଣି ଥରେ ମିଳନର ଯୋଗ ରହିବ। ଆପଣଙ୍କର ସତର୍କ ସମୟ ଏହି ବର୍ଷର ଜାନୁଆରୀ ଫେବୃଆରୀ ମାସ। ଜାନୁଆରୀ ଫେବୃଆରୀ ମାସ ଆପଣଙ୍କର ଟିକେ ସତର୍କତା ହେଇକି ଚଳନ୍ତୁ।
ତାପରେ ମାର୍ଚ୍ଚ ମାସ ପରଠାରୁ ଆପଣଙ୍କର ଆଉ କୌଣସି ସତର୍କତା ପିରିୟଡ଼ ଦରକାର ନାହିଁ। ଆଗକୁ ଆଗକୁ ଉନ୍ନତିରୁ ଉନ୍ନତି କରିବେ। କ'ଣ କରିବେ, କ'ଣ କରିବେ ନାହିଁ ଏହି ବର୍ଷ ଆପଣଙ୍କର? ଯଦି ପାରୁଛନ୍ତି କିଛି ରୋଗୀ ସେବା କରନ୍ତୁ। ରୋଗୀମାନଙ୍କର କିଛି ମେଡ଼ିସିନ ହେଉ କିମ୍ବା ଆପଣଙ୍କର କୌଣସି ପ୍ରକାରର ଅନ୍ୟାନ୍ୟ ଯେକୌଣସି ଜିନିଷ ହେଉ, ତାଙ୍କୁ ଆପଣ ଯୋଗାନ୍ତୁ, ତାଙ୍କୁ ସେବା ଯତ୍ନ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। କ'ଣ କରିବେ ନାହିଁ ଏହି ବର୍ଷ? ଅଯଥା ଆପଣଙ୍କର ପଇସା ଗୁଡ଼ାକୁ ଦେଖି ଚାହିଁକି ଖର୍ଚ୍ଚ କରିବେ। ଅଯଥା କୌଣସି ପ୍ରକାର ଖର୍ଚ୍ଚ କରିବେ ନାହିଁ। ଆର୍ଥିକ ସ୍ଥିତି ଭଲ ରହିବ, ମାତ୍ର ଯଦି ଅଧିକ ଖର୍ଚ୍ଚ କରିଦେଉଛନ୍ତି, ସେଇଟା ଆପଣଙ୍କ ପାଇଁ ଭବିଷ୍ୟତରେ ବିପଦ ଆଣିପାରେ। ଶିକ୍ଷା କ୍ଷେତ୍ରରେ ଆମେ ଦେଖିବାକୁ ଯିବା, ଶିକ୍ଷା କ୍ଷେତ୍ରକୁ ଯଦି ଦେଖିବାକୁ ଯିବା, ପିଲାଙ୍କର ଏଜୁକେସନ୍ ଲାଇନ୍ଟା ବହୁତ ଭଲ ଅଛି। ଯେଉଁମାନେ ଲୋୟର ଏଜୁକେସନ୍ରେ ପଢ଼ୁଛନ୍ତି, ତାଙ୍କ ପାଇଁ ବହୁତ ଭଲ ଅଛି 12 ପର୍ଯ୍ୟନ୍ତ। ମାତ୍ର ହାୟର ଏଜୁକେସନ୍ରେ ଯେଉଁମାନେ ପଢ଼ୁଛନ୍ତି, ତାଙ୍କ ପାଇଁ ଟିକେ ଚ୍ୟାଲେଞ୍ଜିଂ ବର୍ଷ ରହିବ ଏଇ ବର୍ଷଟା। ତେଣୁ ଏଜୁକେସନ୍ ଲାଇନ୍ରେ ଯେଉଁ ପିଲାମାନେ ଅଛନ୍ତି, ପାରିଶ୍ରମିକ ଯୁକ୍ତ ହୁଅନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କର ଗ୍ରୋଥ୍ କରିପାରିବେ। ମହିଳାମାନଙ୍କ କ୍ଷେତ୍ରରେ ଦେଖିବାକୁ ଯିବା, ମହିଳାମାନଙ୍କ ପାଇଁ ଏଇ ବର୍ଷଟି ମୋଟାମୋଟି ଦେଖିବାକୁ ଗଲେ ଭଲ ରହିଛି। ଆପଣଙ୍କର କିଛି ନୂତନ ସୁଯୋଗ, ନୂତନ ଆପଣଙ୍କର ଆର୍ଥିକ ମାନେ ବୃତ୍ତିଗତ ସମ୍ବନ୍ଧୀୟ ଉନ୍ନତି ଆପଣଙ୍କର ପରିଲକ୍ଷିତ ହେବ ମହିଳାମାନଙ୍କର। ଶିଶୁମାନଙ୍କର ମଧ୍ୟ ବହୁତ ଭଲ ପିରିୟଡ଼ ରହିଛି ଆଉ ବୌଦ୍ଧିକ ବିକାଶ ଘଟିବ ଶିଶୁମାନଙ୍କର। ପ୍ରତିକାର ସ୍ୱରୂପ ଆମେ ଜାଣିବା, ପ୍ରତିକାର ଏଇ ବର୍ଷ ଆପଣଙ୍କର କ'ଣ କରିବେ। ପ୍ରତିକାର ସ୍ୱରୂପ ଆପଣଙ୍କର ପ୍ରତ୍ୟେକ ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ଆପଣଙ୍କ ପାଇଁ ବହୁତ ଭଲରେ କଟିବ।